ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି କଳାହାଣ୍ଡି ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଜାତୀୟ ମହିଳା କମିଶନ। ଏହି ଘଟଣା ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲେ ମଧ୍ୟ ପୁନଃ ମାମଲାର ଆବଶ୍ୟକତା ଅଛି, କାରଣ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଉଠିଛି। ଆଶ୍ଚର୍ଯ୍ୟ କଥା ହେଉଛି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ପୋଲିସ ପଚରାଉଚରା କରିଛି ନା ନାହିଁ ସେ ନେଇ ଡିଜିପିଙ୍କ କାର୍ଯ୍ୟାଳୟ ପାଖରେ ସୂଚନା ନାହିଁ। ତେବେ ତଦନ୍ତରେ କୌଣସି ଅସୁବିଧା ହେଲେ ମାମଲାର ତଦନ୍ତ ସିବିଆଇକୁ ଦେବା ଉଚିତ ବୋଲି କହିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ଯେଉଁ ପ୍ରକାର କଥା କହିଛନ୍ତି ଯେ ସୂଚନା ଦିଆଯାଇ ନାହିଁ ଯେ ଯେତେବେଳେ ସମ୍ପୃକ୍ତି କଥା କୁହାଯାଉଛି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର, ଏହାକୁ ନେଇ କୌଣସି ସୂଚନା ଅଛି କି ନାହିଁ ତାକୁ ନେଇ ପ୍ରଶ୍ନ କରିଛନ୍ତି।
ममिता केस में वो भी बात की। बहुत ज़्यादा उम्मीद नहीं है, लेकिन मैं सोचती हूँ कि मे बी प्रिवेल करे मेरी बात को, लेकिन ज़्यादा उम्मीद नहीं है क्योंकि होम मिनिस्टर के अंडर ही पुलिस आती है। ज़्यादा नहीं है। फिर भी मैं स्टेट से फिर से दोबारा से आपके थ्रू ये कहना चाहूँगी कि अगर आप चाहते हैं कि इन्वेस्टिगेशन बेटर हो तो स्टेट ही खुद सीबीआई को दे।